ଆମ ପାଖେ ଥିମ୍ ଥିଲା ମହିଳା ସଶକ୍ତିକରଣରେ ଯୋଗ। ମହିଳା ଶିଶୁ ବିକାଶ, ପର୍ଯ୍ୟଟନ, ମିଶନ ଶକ୍ତିର ମନ୍ତ୍ରୀ ଭାବେ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଏଠି ଅର୍କକ୍ଷେତ୍ରରେ ଇଏ ଯୋଗକୁ ଇଣ୍ଡୋ ତିବେତିଆନ ବର୍ଡ଼ର ପୋଲିସ, ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ, ସାଂସଦ ଆମର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ବିଭିନ୍ନ ବର୍ଗର ସାମାଜିକ ଲୋକମାନଙ୍କ ଉପସ୍ଥିତିରେ ଏ ଥିମ୍ ଉପରେ ଆମେ ଯୋଗ କଲୁ, ଶପଥ ବି ନେଲୁ। ମୋର ସୌଭାଗ୍ୟ ମିଳିଲା କି ମହିଳାମାନେ ଗୋଟେ ପରିବାର, ମହିଳାମାନେ ଏ ଯୋଗକୁ ଆଗକୁ ବଢ଼େଇବେ। ମହିଳାମାନେ ଯୋଗ ଜାଣିଲେ, ଶପଥ ନେଲେ, ଯେଉଁ ଆସୁଥିବା ପିଢ଼ିକୁ ଯୋଗ ଉପରେ ସତର୍କ କରିବେ। ଯୋଗ କଲେ କର୍ମଜୀବୀ ମହିଳା ହୁଅନ୍ତୁ, ଘରୋଇ ମହିଳା ମାନେ ଘରର ମହିଳା ହୁଅନ୍ତୁ, ସମସ୍ତେ ମେଣ୍ଟାଲି ଫିଟ୍ ରହିବେ। ମାନସିକ ସ୍ଥିତିକୁ ସନ୍ତୁଳନରେ ରଖିବା ପାଇଁ, ନିୟନ୍ତ୍ରଣରେ ରଖିବା ପାଇଁ ଦୈନନ୍ଦିନ ଯୋଗର ଆବଶ୍ୟକତା ଅଛି। ଆଜି ବିଶ୍ୱରେ ଆମ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଏ ଯୋଗକୁ ବିଶ୍ୱରେ 187 ଦେଶରେ ଆଜି ଇମ୍ପ୍ଲିମେଣ୍ଟ ହେଲାଣି। ଆରମ୍ଭ ଦିନରେ 177 ଦେଶ ଆକୁ ସ୍ୱୀକାର କରିଥିଲେ। ଯୋଗ ହିସାବରେ ଦେଖିଲେ ଆଜି ଭାରତ ବିଶ୍ୱ ଗୁରୁରେ ପହଞ୍ଚିଛି, ଯୋଗକୁ ଲୋକପ୍ରିୟ କରିଛି, ବିଶ୍ୱର ସ୍ୱାସ୍ଥ୍ୟ ସହିତ ଯୋଗକୁ ଯୋଡ଼ି ପାରିଛି। ସେ ଦୃଷ୍ଟିରୁ ଆମେ ସମସ୍ତେ ଏ ଅର୍କକ୍ଷେତ୍ର କୋଣାର୍କରୁ, ପ୍ରଭୁ ସୂର୍ଯ୍ୟଦେବ ଏବଂ ନବଗ୍ରହଙ୍କ ପୀଠରୁ ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ମିଳୁ, ଦେଶର ପ୍ରଧାନମନ୍ତ୍ରୀ ସୁସ୍ଥ ଏବଂ ନିରୋଗ ରୁହନ୍ତୁ, ଆମ ପାଇଁ ନିରନ୍ତର ସେମିତି ସେବା କରନ୍ତୁ, ତାହା ହିଁ ପ୍ରାର୍ଥନା କରୁଛୁ। ଆଜି ପର୍ଯ୍ୟଟନ ମନ୍ତ୍ରୀ ଭାବେ, ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ମୁଁ ଏ ଅଞ୍ଚଳକୁ ଆସିଛି। ଆଜି 4-5 ଘଣ୍ଟା ସମସ୍ତଙ୍କ ସହିତ ଆଲୋଚନା କରିବି। ବେଳାଭୂମିର ବିକାଶ, ଚନ୍ଦ୍ରଭାଗା ରାମଚଣ୍ଡୀ କୂଳରେ ଥିବା ବୋଟ୍ ହାଉସ୍, ଯାହା ଯାହା ମୋ ଟୁରିଜିମ୍ ବିଭାଗର ଅଛି ଏବଂ ASI ଯେଉଁ ଯେଉଁ ଦାୟିତ୍ୱରେ ଅଛି, ଯଦି ସେଥିରେ କିଛି ଫଟୋଗ୍ରାଫର୍ସ, ଗାଇଡ଼ ଏମାନଙ୍କର ସମସ୍ୟା ଥିବ, ମୋ ନଜରକୁ ଆସିବ। ବ୍ୟବସାୟିକ ପ୍ରତିଷ୍ଠାନ ହେଉ ଏବଂ ଆମ ଅସ୍ମିତା, ଐତିହ୍ୟ, ସଂସ୍କୃତି, ପରମ୍ପରାରେ ପାଖାପାଖିରେ ଥିବା ମଠ, ଏସବୁ ନ ଭାଙ୍ଗି ପର୍ଯ୍ୟଟନର ବିକାଶ ହେଉ, ଏ କଥା ମୁଁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହେବି।
ଆଜି ଆମ ପାଇଁ ଗୌରବର ବିଷୟ, ଆଜି କୋଣାର୍କ ଆଗରେ ଆମେ 10ମତମ ଯୋଗ ଦିବସର ପାଳନ କରିଛୁ। କୋଣାର୍କ ହେଉଛି ଭାରତବର୍ଷର ସୂର୍ଯ୍ୟ ଉଦୟର ପ୍ରତୀକ। କୋଣାର୍କ ହେଉଛି ପୂର୍ବର ସୂର୍ଯ୍ୟ ଉଦୟ ହେଲେ ଭାରତବର୍ଷର ସୂର୍ଯ୍ୟ ଉଦୟ ହେବ ତାହାର ପ୍ରତୀକ, ଆମର ଅସ୍ମିତାର ପ୍ରତୀକ। ଆମେ ଆମର ଅସ୍ମିତାର ପ୍ରତୀକ ଆଗରେ ଆଜି ଯୋଗ ଦିବସ କରିଛୁ। ଆମେ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ଯେଉଁଭଳି ଭାବରେ ସିଏ ଯୋଗକୁ ନେଇକି ବିଶ୍ୱ ପଟଳରେ ଆଜି ସ୍ଥାପିତ କରିଛନ୍ତି। ଆଜି ସମଗ୍ର ଦେଶ ଯୋଗର ପାଳନ କରୁଛନ୍ତି। ସମସ୍ତେ କେମିତି ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ରୂପରେ ସୁସ୍ଥ ରହିବେ, ତାହା ପାଇଁ ଆମର ଭାରତବର୍ଷର ଯେଉଁ ଅନାଦି କାଳର ଯେଉଁ ପଦ୍ଧତି ଚାଲୁଥିଲା, ସେ ଯୋଗ ପଦ୍ଧତିକୁ ଅନୁପାଳନ କରୁଛନ୍ତି।
ରୋଜେସ୍ କୁଇନ୍ ସିଂ, ITBPର। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ। ITBPରୁ ଆମେ ଆସିଅଛୁ କୋଣାର୍କକୁ ଯୋଗ ଉପଲକ୍ଷେ। ଏଠି ଆମେ ପ୍ରତ୍ୟେକ ମଣିଷକୁ ଯେଉଁ ପ୍ରତ୍ୟେକ ଦିନ ସକାଳୁ ଉଠି ଯୋଗ କରିବା ନିହାତି ଆବଶ୍ୟକ। ଯୋଗ କରିବା ଦ୍ୱାରା ଆମର ଶରୀର ସବୁବେଳେ ପାଇଁ ଭଲ ରୁହେ।
ଅଛି ଆମର ସରକାର ସବୁ ଲୋକଙ୍କର ଆଭିମୁଖ୍ୟକୁ ରଖିବ, ସରକାର ଲୋକଙ୍କୁ ଶୁଣିବ, ଯାହା ଲୋକଙ୍କର ବିଷୟ ସରକାରଙ୍କ ଆଗରେ କୁହାହେବ, ସରକାର ସବୁ ବିଷୟକୁ ଶୁଣିବ।
ପୁରୀ ଜିଲ୍ଲା କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ବିଏମ୍ସ ଟିଭି ଓଡ଼ିଆ।